ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମୁଁ ରାତି 3ଟାରୁ ବାହାରି ପଡ଼ିଛି ପୁରୀ ଯିବାକୁ। ଏହି ପୁରୀ ଯିବାର ପ୍ଲାନିଂ ହଠାତ୍ ହେଲା। ରାତି 11ଟା ବେଳକୁ ବସନ୍ଦା କହିଲେ, ପୁରୀ ଯିବୁ? ମୋର ବୁଲାବୁଲି ଯିବାର ଭାରି ଇଚ୍ଛା, ଆଉ ମୁଁ କ'ଣ ନାଇଁ କରିଥାନ୍ତି? ମୁଁ ସାଙ୍ଗେ ସାଙ୍ଗେ କହିଲି, ହଁ ଯିବି। ତାପରେ ବାହାରି ପଡ଼ିଲୁ ରାତିରେ। ମୁଁ, ବିଟୁ ଭାଇ, ବସନ୍ଦା, ବୌଦି, ଅମିତ। ସକାଳୁ ସକାଳୁ ଗାଡ଼ିରେ ବସି ବୁଲିବାର ମଜା ଅଲଗା ହୋଇଥାଏ, ନାଇଁ କି? ଇଏ କ'ଣ କୁକୁରମାନେ କ'ଣ ବିଦାୟ ଦେବାକୁ ଆସିଛନ୍ତି? Okay, good bye. ଗୀତ ସହିତ ଥଣ୍ଡା ପବନ ଖାଇ ଯାଉଛି, ମଜା ଆସିଗଲା। ବାସ୍, ଗୋଟିଏ ଚା ପିଆ ହୁଅନ୍ତା, ତାହେଲେ ନିଦ ଛାଡ଼ିଯାଆନ୍ତା। ହେଇ, କହୁ କହୁ ବସନ୍ଦା ଚା ଦୋକାନ ପାଖରେ ଗାଡ଼ି ଠିଆ କରିଦେଲେଣି। ଚାଲନ୍ତୁ ଚା ପିଇବା। କ'ଣ ବିଟୁ ଭାଇ, ଚା କେତେ କପ୍ ପିଇବ? ଠିକ୍ ଅଛି। କଥା ହଉ ହଉ ବାଟ ଜଣା ପଡ଼ିଲାନି। ଦେଖନ୍ତୁ, ପୁରୀ ଆସିଗଲାଣି। ପୁରୀକୁ ଆସିଗଲୁ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ମା ବାଟମଙ୍ଗଳାଙ୍କର ଦର୍ଶନ କରିବା ଆବଶ୍ୟକ। ଯେତେବେଳେ ପୁରୀର ରାଜା ଠାକୁରଙ୍କର ଦାରୁ ଖୋଜିବା ବାହାରିଥିଲେ, ମା 18 ନଳା ପଛରୁ ଥିବା ବଟବୃକ୍ଷରୁ ବାହାରି ରାଜାଙ୍କୁ ଜଗତର ନାଥ ଜଗନ୍ନାଥଙ୍କର ଦାରୁକୁ ପାଇବାର ରାସ୍ତା ଦେଖାଇଥିଲେ। ସେଇଦିନଠାରୁ ମା ବଟମଙ୍ଗଳା ଭାବେ ପୂଜା ପାଉଛନ୍ତି। ପରେ ଏହା ଅପଭ୍ରଂଶ ହୋଇ ବାଟମଙ୍ଗଳା ହୋଇଯାଇଛି। ମା ବାଟମଙ୍ଗଳାଙ୍କର ଦର୍ଶନ ହୋଇଗଲା। ଚାଲନ୍ତୁ ଏବେ ଜଗନ୍ନାଥ ମନ୍ଦିରକୁ ଯିବା। ମହାପ୍ରଭୁଙ୍କର ରଥ ତିଆରି ହେବା ପାଇଁ ରଥ କାଠ ଦେଖନ୍ତୁ ଆସିଗଲାଣି। ଆଉ କିଛି ଦିନ ଭିତରେ ଆମେ ରଥଯାତ୍ରା ବି ଦେଖିବା। ସକାଳ 5:30ଟାରେ ମନ୍ଦିର ପହଞ୍ଚି ମଧ୍ୟ ମନ୍ଦିରରେ ପ୍ରବଳ ଭିଡ଼। ଏତେ ସକାଳୁ ଭକ୍ତଙ୍କ ଭିଡ଼ ଦେଖି ଆମେ ଭାବିଲୁ ଦର୍ଶନ କରିବା କାଠିକର ହେବ। ସେଠାକାର ଜିଗଜାଗ୍ ଲାଇନରେ ଯାଇ ଲାଇନ୍ ଲାଗିଲୁ, କିନ୍ତୁ ସେହି ଲାଇନରେ ଆମକୁ ଅଧଘଣ୍ଟା ଛିଡ଼ା ହେବାକୁ ପଡ଼ିଲା ପ୍ରବଳ ଭିଡ଼ ପାଇଁ। ତାପରେ ଆମେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭିତରକୁ ଗଲୁ।
ତା ଭିତରେ ଏତେ ଭିଡ଼ ଥିଲା ଯେ ମୁଁ ଆଙ୍ଗୁଠି ଟିପରେ ଛିଡ଼ା ହୋଇଥିଲି କେମିତି ମହାପ୍ରଭୁଙ୍କର ଦର୍ଶନ କରିକି। କିଛି ସମୟ ପରେ ଏଇ ଭିଡ଼ ସାଗର ପରି ବୋହିବାରେ ଲାଗିଲା ଏବଂ ମୁଁ ବି ନିଜକୁ ହାଲକା କରି ସେ ସୁଅରେ ଭାସିବାକୁ ଦେଲି ଓ ସେଇ ସୁଅରେ ଭାସି ମୁଁ ଜଗତର ନାଥ ଜଗନ୍ନାଥ ଓ ମା ସୁଭଦ୍ରା ଓ ପ୍ରଭୁ ବଳରାମଙ୍କର ସମ୍ପୂର୍ଣ୍ଣ ଦର୍ଶନ କଲି। ତାପରେ ଆମେ ମନ୍ଦିରର ଚାରିପାଖରେ ବୁଲିବା ଆରମ୍ଭ କଲୁ। ଲକ୍ଷ୍ମୀ ମନ୍ଦିର, ନୃସିଂହନାଥ ମନ୍ଦିର ଏବଂ ତାପରେ ଆମେ ଗଲୁ କୋଇଲି ବୈକୁଣ୍ଠ। ସେଠାରେ ପଶୁ ପଶୁ ତୁଳସୀ ବାସ୍ନା ହେଲା ଓ ସେଠାରେ ତୁଳସୀ ଅନ୍ୟାନ୍ୟ ଫୁଲ ଗଛ ଥିଲା। ସେଠାରେ ପ୍ରବଳ ଶାନ୍ତି। ଯଦି ଆପଣଙ୍କ ମନ ଅଶାନ୍ତ ଥାଏ, ତାହେଲେ ସେଠାରେ ଯାଇ ଆପଣ ଅଧଘଣ୍ଟା ବସିବେ, ପ୍ରବଳ ଶାନ୍ତି ମିଳିବ। ତାପରେ ଆମେ ପଶ୍ଚିମ ଦ୍ୱାର ଦେଇ ବାହାରିଲୁ। ପଶ୍ଚିମ ଦ୍ୱାର ଦେଇ ବାହାରିବା ପରେ ଆମେ ଦର୍ଶନ କଲୁ କାନପତା ହନୁମାନଙ୍କୁ। ଏହି ହନୁମାନଙ୍କ ବିଷୟରେ ସେଠାରେ ଜାଣିବାକୁ ପାଇଲୁ। ସେ ଆଗରୁ ସମୁଦ୍ରର ଗର୍ଜନ ମନ୍ଦିର ଭିତରକୁ ଆସୁଥିଲା। ସେବାୟତ ମହାପ୍ରଭୁଙ୍କର ପୂଜା କରି ପାରୁନଥିଲେ। ମହାପ୍ରଭୁ ମଧ୍ୟ ବ୍ୟସ୍ତ ହୋଇଥିଲେ। ସେ କିନ୍ତୁ ସମୁଦ୍ର ଦେବଙ୍କୁ କିଛି କହିପାରୁନଥିଲେ, କାରଣ ସେ ତାଙ୍କ ଶ୍ୱଶୁର ହେବେ। ତେଣୁ ତାଙ୍କର ପରମ ଭକ୍ତ ହନୁମାନଙ୍କୁ ଡାକି କ'ଣ କରିବା ପାଇଁ କହିଲେ। ନିର୍ଦ୍ଦେଶ ପାଇ ହନୁମାନ ପଶ୍ଚିମ ଦ୍ୱାରରେ କାନ ପତାଇ ରହିଛନ୍ତି ଏବଂ ସମୁଦ୍ରର ତୀବ୍ର ଧ୍ୱନି ମନ୍ଦିର ଭିତରକୁ ପହଞ୍ଚିବାକୁ ଦିଅନ୍ତି ନାହିଁ। ଜୟ ହନୁମାନ। ତାପରେ ଆମେ ବାହାରି ପଡ଼ିଲୁ ସମୁଦ୍ର ବେଳାଭୂମି ବୁଲିବାକୁ। ଅବିକା ଆମର ସମୁଦ୍ର ବୁଲା ସରିଗଲା। ଏଇଟା ଭିଡ଼ିଓର ଏଣ୍ଡିଂ ପାର୍ଟ। ଆଉ ଦେଖିଲେ ତ ପୁରୀ ମନ୍ଦିର, ସମୁଦ୍ର, ସ୍ୱର୍ଗଦ୍ୱାର। ଭିଡ଼ିଓଟା ଏଇଠି ରହିଲା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାକୁ ଲାଇକ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।